ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ ଉପଲକ୍ଷେ ଗଞ୍ଜାମ ଜିଲ୍ଲାରେ ଗାନ୍ଧିଜୀଙ୍କ ଗଞ୍ଜାମ ଜିଲ୍ଲା ପରିଭ୍ରମଣ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବନ୍ଦୀ ଥିବା ସ୍ଥଳ ବ୍ରହ୍ମପୁର ମଣ୍ଡଳ କାରାଗାର ତିନିଗୋଟି ସ୍ଥାନରୁ ପବିତ୍ର ଜଳ ଓ ମାଟି ସଂଗ୍ରହ କରାଯାଇ ରାଜ୍ୟସ୍ତରକୁ ପ୍ରେରଣ କରାଯାଇଛି। ଗାନ୍ଧୀ ଜୟନ୍ତୀ ଦିନ ଉକ୍ତ ପବିତ୍ର ଜଳ ଓ ମାଟି ଲୋକସେବା ଭବନଠାରେ ବୃକ୍ଷରୋପଣ ସକାଶେ ବ୍ୟବହୃତ ହେବ। ଏଣୁ ଆଜି ଜିଲ୍ଲା ପ୍ରଶାସନ ସୂଚନା ଲୋକସମ୍ପର୍କ ଗଞ୍ଜାମ ତରଫରୁ ଡିଆଇପିଆର୍ଓ ରବୀନ୍ଦ୍ର ନାରାୟଣ ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ସକାଳ 8 ଘଟିକା ସମୟରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ପ୍ରଥମେ ମାଟି ସଂଗ୍ରହ କରାଯାଇଥିଲା। ଯେଉଁଠି ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା, ସେହି ସ୍ଥାନରୁ ପ୍ରଥମେ ପବିତ୍ର ମାଟି ଗ୍ରହଣ କରାଯିବା ପରେ ପୁରୁଷୋତ୍ତମପୁର ବ୍ଲକ ନିକଟବର୍ତ୍ତୀ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠସ୍ଥିତ ଋଷିକୁଲ୍ୟା ନଦୀରୁ ପୂଜାପାଠ କରାଯାଇ ପବିତ୍ର ଜଳ ସଂଗ୍ରହ କରାଯାଇଥିଲା। ଏହାପରେ ହୁମାଠାରୁ ଯେଉଁଠି ଜାତିର ପିତା ମହାତ୍ମା ଗାନ୍ଧିଜୀ ଲବଣ ସତ୍ୟାଗ୍ରହ କରିଥିଲେ, ସେହିଠାରୁ ପବିତ୍ର ମାଟି ସଂଗ୍ରହ କରାଯାଇ ରାଜ୍ୟସ୍ତରକୁ ପ୍ରେରଣ କରାଯାଇଥିଲା।
ସ୍ଥାନରୁ ତିନୋଟି ବସ୍ତୁକୁ ନେବା ଲାଗି କୁହାଯାଇଥିଲା। କେଉଁ କେଉଁ ଜାଗାରୁ କ'ଣ କ'ଣ ସବୁ ନିଆଯାଇଛି, କେମିତି କ'ଣ?
ଆଜ୍ଞା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଜାଣନ୍ତି, ଭାରତ ସ୍ୱାଧୀନତା ହୋଇ 75 ବର୍ଷ ପୂର୍ତ୍ତି ପାଳନ କରିଛି। ଏହି ଅବସରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଗଷ୍ଟ 15 ତାରିଖ ଠାରୁ ଗୋଟିଏ ରଥ ବାହାର କରିଥିଲେ। ସେଇଟା ସାରା ରାଜ୍ୟରେ ପରିଭ୍ରମଣ କରିଥିଲା ଏବଂ ଆମ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆସିଥିଲା 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅହିଂସା ରଥ। ଗାନ୍ଧିଜୀଙ୍କର ଯେଉଁ ଅହିଂସା ବଳରେ ଭାରତବର୍ଷ ସ୍ୱାଧୀନ ହୋଇଥିଲା ଏବଂ ସେଥିରେ ଯେଉଁମାନେ ଆତ୍ମବଳି ଦେଇଥିଲେ ସେମାନଙ୍କର ସ୍ମୃତିଚାରଣ କରିବା। ଏହି ଅବସରରେ ପୁଣି ଥରେ ଚିନ୍ତା କରାଗଲା, ସେଇ ମହାବୀରମାନଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଓଡ଼ିଶାର ରାଜ୍ୟ ଯେଉଁଠି ଆମର ସଚିବାଳୟ ଅଛି ସେଇଠାରେ ବୃକ୍ଷରୋପଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ବୃକ୍ଷରୋପଣ କରାଯିବ। ଏଇଥିରୁ ପ୍ରତିଟି ବୃକ୍ଷ ଏବଂ ପ୍ରତିଟି ବୃକ୍ଷ ଆଉ ଗଛ ନିମନ୍ତେ ସାରା ରାଜ୍ୟର ବିଭିନ୍ନ ଜାଗାରୁ ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଅତିକ୍ରାନ୍ତ କରିଥିଲେ, ଦେଶ ସ୍ୱାଧୀନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ଯେଉଁଠି ମହାତ୍ମା ଗାନ୍ଧୀ ଆସିଥିଲେ ସେହି ଅଞ୍ଚଳରୁ ମାଟି ଆଉ ପବିତ୍ର ଜଳ ସଂଗ୍ରହ କରାଯାଉଛି। ସେଇଭଳି ଭାବରେ ଆମେ ଯୋଜନା କରିଥିଲୁ ଆମ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ପ୍ରଶାସନର ସହାୟତା କ୍ରମେ ଏଇଠି ଆମେ ବ୍ରହ୍ମପୁରର ମଣ୍ଡଳ କାରାଗାର ଯେଉଁଠି ବହୁତ ବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ବନ୍ଦୀ ଥିଲେ ସେଇଠାରୁ ଏବଂ ଅମର ଶହୀଦ ଲକ୍ଷ୍ମଣ ନାୟକ ଯେଉଁଠି ତାଙ୍କୁ ବନ୍ଦୀ କରାଯାଇଥିଲା ସେଇ ସ୍ମୃତି ମନ୍ଦିରରୁ ଏବଂ ଯେଉଁଠି ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା ସେଇ ସ୍ଥଳରୁ ଆମେ ପବିତ୍ର ମାଟି ଗ୍ରହଣ କରିଛୁ ଏବଂ ବର୍ତ୍ତମାନ ଆମେ ଏଇଠି ତାରାତାରିଣୀ ପୀଠରେ ପବିତ୍ର ଜଳ ସଂଗ୍ରହ କରୁଛୁ। ୟା ପରେ ପରେ ଯିବୁ ହୁମା ଅଞ୍ଚଳକୁ, ଯେଉଁଠି ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତା ପାଇଁ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ସେଇଠାରୁ ମାଟି ସଂଗ୍ରହ ହେବ। ଏସବୁ ମାଟି ଗୁଡ଼ାକ ରାଜ୍ୟ ଭୁବନେଶ୍ୱରକୁ ଯିବ। ସୂଚନା ଲୋକ ସମ୍ପର୍କ ବିଭାଗ ତାର ବ୍ୟବସ୍ଥା କରିଛନ୍ତି, ସେଇ ଜାଗାରେ ରହିବ। ଅକ୍ଟୋବର 2 ଯେଉଁଦିନ ଗାନ୍ଧୀ ଜୟନ୍ତୀ ହେବ ସେଇ ଦିବସ ଅବସରରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏଇ ମାଟି ଆଉ ପାଣି ବ୍ୟବହାର ହେବ।
INP instruction ହିସାବରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ବ୍ଲକର ତାରାତାରିଣୀ ମନ୍ଦିର ନିକଟସ୍ଥ ଖୁଦେଶ୍ୱର ଘାଟରୁ ଡିଆଇପିଆରଙ୍କ ସହାୟତାରେ ପାଣି ଉଠାଯାଇଥିଲା। ଏହି ପାଣି ଉଠାଇବା ସମୟରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ପ୍ରଶାସନ ଷ୍ଟାଫ୍ ଏବଂ ମନ୍ଦିରର ପୂଜାରୀଗଣ ବି ଉପସ୍ଥିତ ଥିଲେ। ପୂଜା କରିବାର ସମସ୍ତ ବିଧି ପାଳନ କରିବା ହିସାବରେ ମନ୍ଦିରରୁ ଯେଉଁ ଆମର ଉପାନ ଦେବୀଙ୍କ ତୁଠରୁ ପାଣି ଉଠାଯାଇଥିଲା। ଉଠାଇବା ପରେ ଆମେ ଡିଆଇପିଆରଙ୍କ ସହ ହ୍ୟାଣ୍ଡ ଓଭର କରିଥିଲୁ। ଏହି ପାଣି ନେଲା ପରେ ଏବେ ପରେ ମାନେ ଯିବେ ଗଞ୍ଜାମ ହୁମା ଯିବେ, ସେଠାରୁ ବି ନେଲା ପରେ ତା ସହିତ ଏଇ ପାଣି ନେଇକି ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ୟାକୁ ଯେଉଁ ଆମର ଲୋକସେବା ଭବନ ଭୁବନେଶ୍ୱରରେ ତାକୁ ହସ୍ତାନ୍ତର କରିବେ।
ବୃକ୍ଷ।
ପୁରୁଷୋତ୍ତମପୁରରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।